ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଷୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ସିନ୍ଥେଟିକ୍ ଫାଇବର ଆଣ୍ଡ ପ୍ଲାଷ୍ଟିକ୍ସ, ଏହାର ଚତୁର୍ଥ ଭାଗ। ପୂର୍ବ ଭାଗମାନଙ୍କରେ ଆମେ ପଢ଼ି ସାରିଛେ ସଂଶ୍ଳେଷିତ ତନ୍ତୁ, ଏହାର ପ୍ରକାରଭେଦ, ଏହାର ଉପଯୋଗିତା ଏବଂ ପାଠ କରିଛେ ପ୍ଲାଷ୍ଟିକ୍ସ, ଏହାର ପ୍ରକାରଭେଦ, ଏହାର ପ୍ରକୃତି ଏବଂ ଉପଯୋଗିତା। ଏବେ ପାଠ କରିବାକୁ ଯିବା ପ୍ଲାଷ୍ଟିକ୍ସ ଓ ପରିବେଶ। ପ୍ଲାଷ୍ଟିକ୍ସ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା? ସ୍ନେହର ଛାତ୍ରଛାତ୍ରୀମାନେ, ତୁମେ ତୁମର ଟେକ୍ସଟ ବୁକ୍ର ସହାୟତା ନେବ, ଟିପା ଖାତାର ସହାୟତା ନେବ। ଏବେ ଆମେ ପାଠ କରିବାକୁ ଯିବା ପ୍ଲାଷ୍ଟିକ୍ସ ଆଣ୍ଡ ଏନଭାରମେଣ୍ଟ, ପ୍ଲାଷ୍ଟିକ୍ସ ଓ ପରିବେଶ। ଆମେ ଓ ଆମର ପରିବେଶ। ଆମର ପରିବେଶ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବା। ପରିବେଶ ଅସୁସ୍ଥ ହେଲେ ଆମେ ସମସ୍ତେ, ଅର୍ଥାତ୍ ସମସ୍ତ ଜୀବଜଗତ ଅସୁସ୍ଥ ହୋଇ ଉଠିବେ, ବିପଦଗ୍ରସ୍ତ ହୋଇ ଉଠିବେ। ଏଇ ଯେଉଁ ପ୍ଲାଷ୍ଟିକ୍ସ, ଏହାର ବହୁଳ ବ୍ୟବହାର ଆମ ପରିବେଶ ପାଇଁ ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ଅଧିକାଂଶ ପ୍ଲାଷ୍ଟିକ୍ ପଦାର୍ଥକୁ ମାଟିରେ ଥିବା ବ୍ୟାକ୍ଟେରିଆ, ଉପକାରୀ ବ୍ୟାକ୍ଟେରିଆ, ଏହି ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ତେଣୁ ଶହ ଶହ ବର୍ଷ ଧରି ମାଟିରେ ସେଗୁଡ଼ିକ ଅକ୍ଷୟ ଅବସ୍ଥାରେ ରହେ। ଏଣୁ ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସ ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ। ମନେ ରଖିବ ପିଲାମାନେ, ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ, ନନ୍ ବାୟୋଡିଗ୍ରେଡେବୁଲ୍ ପ୍ଲାଷ୍ଟିକ୍ସ କୁହାଯାଏ। ଏବେ ସାରା ପୃଥିବୀରେ ପ୍ଲାଷ୍ଟିକ୍ସ ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି। ଏଥିପାଇଁ ଗୋରୁ ଗାଈଙ୍କଠାରୁ ଆରମ୍ଭ କରି ନଦୀ, ହ୍ରଦ ତଥା ସମୁଦ୍ରରେ ବସବାସ କରୁଥିବା ଅନେକ ଜଳଚର ଜୀବ ଅସମୟରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳରେ ମାଟିରେ ଏବେ ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ସର ଆବର୍ଜନା ଦେଖାଯାଉଛି। ଏହି ପ୍ଲାଷ୍ଟିକ୍ସ ବର୍ଷ ବର୍ଷ ଧରି ମାଟିରେ ଅକ୍ଷୟ ଅବସ୍ଥାରେ ରହିବା ଫଳରେ ମୃତ୍ତିକାକୁ ପ୍ରଦୂଷିତ କରୁଛି। ଏତଦ୍ ବ୍ୟତୀତ ବର୍ଷା ଜଳ ମାଟିର ତଳସ୍ତରକୁ ଯିବାରେ ସେଗୁଡ଼ିକ ଅବରୋଧ କରିଥାନ୍ତି, ଯାହାଫଳରେ ଭୂତଳ ଜଳସ୍ତରର ପରିମାଣ କମିବାରେ ମଧ୍ୟ ଏହା ସହାୟକ ହେଉଛି। ଅନ୍ୟପକ୍ଷରେ ସେହି ପ୍ଲାଷ୍ଟିକ୍ସ ଗୁଡ଼ିକୁ ଯଦି ନିଆଁରେ ପୋଡ଼ି ଦିଆଯାଏ, ତେବେ ପ୍ରଚୁର ପରିମାଣର ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁକୁ ପ୍ରଦୂଷଣ କରୁଛି। ଏତଦ୍ ବ୍ୟତୀତ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ଯୋଗୁଁ ମୃତ୍ତିକା ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ପ୍ଲାଷ୍ଟିକ୍ସ ପଦାର୍ଥକୁ ପୋଡ଼ିବା ମଧ୍ୟ ନିରାପଦ ନୁହେଁ। ସଚେତନତା ଅଭାବରୁ ସାଧାରଣ ଲୋକେ ପ୍ଲାଷ୍ଟିକ୍ ବହୁଳ ଭାବରେ ବ୍ୟବହାର କଲା ପରେ ଏଣେ ତେଣେ ଫୋପାଡ଼ି ଦିଅନ୍ତି କିମ୍ବା ପୋଡ଼ି ଦିଅନ୍ତି। ଏହି ଦୁଇଟି ଯାକ ପରିବେଶକୁ ପ୍ରଦୂଷଣ କରିଥାଏ। ଏହିସବୁ ଆଲୋଚନାରୁ କ'ଣ ସ୍ପଷ୍ଟ ହେଲା? ସ୍ପଷ୍ଟ ହେଲା ଯେ ମନୁଷ୍ୟ ଅବିଚାରିତ ଭାବରେ, ବିଚାର ନ କରି ପ୍ଲାଷ୍ଟିକ୍ସ ବ୍ୟବହାର କରି ମନୁଷ୍ୟ ଜାତି ତଥା ଅନ୍ୟାନ୍ୟ ଜୀବଜଗତର ବିଲୟକୁ ଆମନ୍ତ୍ରଣ କରୁଛି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ବୁଦ୍ଧିଜୀବୀମାନେ କ'ଣ କୁହନ୍ତି ଜାଣିଛ? ଆପଣା ହସ୍ତେ ଜୁଆ ଛେଦି, କିଏ ବା ଅଛି ପ୍ରତିବାଦୀ। ଏଭଳି ସଙ୍କଟମୟ ପରିସ୍ଥିତିର ଏକମାତ୍ର ସମାଧାନ ପନ୍ଥା ହେଉଛି ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକ୍ ଜିନିଷ ବ୍ୟବହାରରେ ସଂଯମତା ଅବଲମ୍ବନ କରିବା ଏବଂ ଅବକ୍ଷୟଯୋଗ୍ୟ ପ୍ଲାଷ୍ଟିକ୍ସ ତିଆରି କରିବା ପାଇଁ ଚେଷ୍ଟା କରିବା। କେବଳ ଯେ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କଲେ ଯଥେଷ୍ଟ ହେବ ତା ନୁହେଁ, ସାମୂହିକ ଭାବରେ ଏପରିକି ସରକାରଙ୍କ ତରଫରୁ ମଧ୍ୟ ଏ ଉଦ୍ୟମ ଜାରି ରହିଛି। ପ୍ଲାଷ୍ଟିକ୍ ଜନିତ ସମସ୍ୟାର ଭୟାବହତାକୁ ଉପଲବ୍ଧ କରି 2009 ମସିହାରେ ଭାରତ ସରକାର ପ୍ଲାଷ୍ଟିକ୍ ସମ୍ପର୍କିତ ଏକ ଆଇନ ପ୍ରଣୟନ କରିଛନ୍ତି, ଯାହାକୁ ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009 କୁହାଯାଏ। ଏହି ଆଇନ ଅନୁଯାୟୀ ଏଣିକି କୌଣସି ପ୍ଲାଷ୍ଟିକ୍ ଉତ୍ପାଦନ କରୁଥିବା କାରଖାନା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ, ନନ୍ ରିସାଇକ୍ଲେବୁଲ୍ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିପାରିବେ ନାହିଁ। ପରିବେଶ ତଥା ଜୀବଜଗତର ସୁରକ୍ଷା କ୍ଷେତ୍ରରେ ଏହି ଆଇନ ସ୍ୱାଗତଯୋଗ୍ୟ ଏବଂ ଏହି ଆଇନକୁ ସମ୍ମାନର ସହ ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳରେ କେତେକ ପ୍ଲାଷ୍ଟିକ୍ସ ଆବର୍ଜନାକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାରଯୋଗ୍ୟ, ରିୟୁଜେବୁଲ୍ ଭିନ୍ନ ଧରଣର ପ୍ଲାଷ୍ଟିକ୍ ଜିନିଷ ପ୍ରସ୍ତୁତ କରାଯାଇପାରେ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସକୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ, ରିସାଇକେଲେବୁଲ୍ ପ୍ଲାଷ୍ଟିକ୍ସ କୁହାଯାଏ। ଆଉ କେତେକ ପ୍ଲାଷ୍ଟିକ୍ସ ଆବର୍ଜନା ପୁନଃଚକ୍ରଣ ଅଯୋଗ୍ୟ, ନନ୍ ରିସାଇକେଲେବୁଲ୍ ଅଟନ୍ତି, ଅର୍ଥାତ୍ ସେଗୁଡ଼ିକରୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ ହୋଇପାରେ ନାହିଁ। ପିଲାମାନେ, ତୁମେ ମନେ ପକାଅ ତ, କୌଣସି ଦର୍ଶନୀୟ ସ୍ଥାନ ତୁମେ ଯେତେବେଳେ ବୁଲିବାକୁ ଯାଇଥାଅ, ତୁମର ମନ ଉଲ୍ଲାସ ଥାଏ, ଖୁସିରେ ତୁମେ ଏପଟ ସେପଟ ହେଇ ସବୁ ଜିନିଷ ଦେଖୁଥାଅ। ମାତ୍ର ଏଣେ ତେଣେ ପଡ଼ିଥିବା ପ୍ଲାଷ୍ଟିକ୍ସର ବୋତଲ, ମୁଣି, ପଲିଥିନ୍ ଆଦି ଦେଖି ତୁମର ମନ ଫିକା ପଡ଼ିଯାଏନି ତ? ତୁମେ ଜାଣ ଏଗୁଡ଼ିକ କେତେ ପ୍ରଦୂଷଣକାରୀ ପଦାର୍ଥ। ମୁଣି ଭିତରେ ଥିବା ଖାଦ୍ୟର ଲୋଭରେ ଗାଈଗୋରୁମାନେ ପ୍ଲାଷ୍ଟିକ୍ସ ମୁଣିକୁ ଖାଇ ଦେଇଥାନ୍ତି। ଏହା ଫଳରେ ପେଟ ରୋଗ ହୋଇଥାଏ, ଶ୍ୱାସନଳୀ ଅବରୋଧ ହୋଇ ମୃତ୍ୟୁବରଣ କରିଥାନ୍ତି। ଏହା କ'ଣ ଦୁଃଖଦ ସମସ୍ୟା ନୁହେଁ କି? ସେଥିପାଇଁ ଜନସଚେତନତା ନିହାତି ଜରୁରୀ।
ତୁମେ ଜାଣିବ, ଅନ୍ୟମାନଙ୍କୁ ଜଣାଇବ। ଏଇଭଳି ଭାବରେ ଆମେ ଚେଷ୍ଟା କରିବା ପ୍ରଦୂଷଣକାରୀ ଏହି ପଦାର୍ଥକୁ ବା ଏହି ପ୍ଲାଷ୍ଟିକ୍ସର ବ୍ୟବହାରକୁ ବହୁଳ ମାତ୍ରାରେ କମାଇ ଦେଇପାରିବା। ତୁମେ ତୁମ ପୁସ୍ତକର ସାରଣୀ 3.5କୁ ଲକ୍ଷ୍ୟ କର। ଆବର୍ଜନାମାନଙ୍କର ଅବକ୍ଷୟ ହେବାର ଆନୁମାନିକ ସମୟସୀମା ନିର୍ଦ୍ଧାରଣ କରାଯିବାର ସାରଣୀଟିଏ। ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ, ଏମାନଙ୍କର ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟସୀମା ଉପରେ ବର୍ଣ୍ଣନା କରାଯାଇଛି। ଯେଭଳି ଆବର୍ଜନା, ପରିବା, ଫଳଚୋପା ଏବଂ ବଳିଯାଇଥିବା ଖାଦ୍ୟ ସାମଗ୍ରୀ, ଏମାନଙ୍କର ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟସୀମା ହେଉଛି 1ରୁ 2 ସପ୍ତାହ। ତେଣୁ ଏହା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ସେହିଭଳି କାଗଜ, କପାସୂତା ବସ୍ତ୍ର, ପଶମ ବସ୍ତ୍ର ଯଥାକ୍ରମେ ଏହା କିଛି ସପ୍ତାହରେ, କିଛି ମାସରେ ଏବଂ ପ୍ରାୟ ଏକ ବର୍ଷରେ ଅବକ୍ଷୟ ହୋଇଥାନ୍ତି। ତେଣୁ ଏହା ସମସ୍ତ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। କାଠ, ଏହାର ଅବକ୍ଷୟ ହେବା ପାଇଁ ଆନୁମାନିକ ସମୟସୀମା ହେଉଛି 10ରୁ 15 ବର୍ଷ। ଏହାକୁ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ରୂପେ ଗଣାଯାଇଛି। ଟିଣ, ଆଲୁମିନିୟମ ଓ ଅନ୍ୟାନ୍ୟ ଧାତବ ପଦାର୍ଥ, ଏହା ଅବକ୍ଷୟ ହେବା ପାଇଁ 100ରୁ 500 ବର୍ଷ ଲାଗିଥାଏ। ଏହାକୁ ମଧ୍ୟ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ରୂପେ ଗ୍ରହଣ କରାଯାଇଛି। ମାତ୍ର ପ୍ଲାଷ୍ଟିକ୍ ବା ପ୍ଲାଷ୍ଟିକ୍ ଜନିତ ପଦାର୍ଥ ଅନେକ ବର୍ଷ ଧରି ଏହା ଅବକ୍ଷୟ ହୋଇନଥାଏ। ତେଣୁ ଏମାନଙ୍କୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ରୂପେ ଗଣାଯାଇଛି। ପିଲାମାନେ, ମନେ ରଖିବ, କେବଳ କେତେକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ସରୁ କୃତ୍ରିମ ତନ୍ତୁ ପ୍ରସ୍ତୁତ ହୁଏ, ମାତ୍ର ସବୁ ପ୍ଲାଷ୍ଟିକ୍ସରୁ କୃତ୍ରିମ ତନ୍ତୁ ପ୍ରସ୍ତୁତ ହୁଏ ନାହିଁ। ସ୍ୱାସ୍ଥ୍ୟଗତ ଯତ୍ନ ଓ ଚିକିତ୍ସା ସମ୍ବନ୍ଧୀୟ ପଦାର୍ଥ ତିଆରି କରିବା ପାଇଁ ପ୍ଲାଷ୍ଟିକ୍ସର ଆବଶ୍ୟକତା ଥାଏ। କାରଖାନାମାନଙ୍କରେ ବଟିକା ଗୁଡ଼ିକର ପ୍ୟାକିଂ, ଶରୀରରେ କଟାଯାଇଥିବା କିମ୍ବା ଫୁଟି ଯାଇଥିବା କ୍ଷତଗୁଡ଼ିକର ପ୍ୟାକିଂ ସିଲେଇରେ ବ୍ୟବହୃତ ହେଉଥିବା ସୂତା, ସିରିଞ୍ଜ, ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍ସ ଓ ଅନେକ ଡାକ୍ତରୀ ଯନ୍ତ୍ରପାତି ଏହି ପ୍ଲାଷ୍ଟିକ୍ସରୁ ତିଆରି ହୋଇଥାଏ। ମାଇକ୍ରୋୱେଭ୍ ଚୁଲିରେ ଉଚ୍ଚ ତାପମାତ୍ରାରେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ କିମ୍ବା ଗରମ କରାଯାଉଥିବାରୁ ଏଥିରେ ବିଶେଷ ଧରଣର ତାପ ନିରୋଧକ ଓ ଅଗ୍ନି ନିରୋଧକ ପ୍ଲାଷ୍ଟିକ୍ସ ବ୍ୟବହାର ହୋଇଥାଏ। ଏଗୁଡ଼ିକ ସହଜରେ ତାତେ ନାହିଁ, କିନ୍ତୁ ସେଥିରେ ଥିବା ଦ୍ରବ୍ୟ ଉତ୍ତପ୍ତ ହୋଇଥାଏ। ଟେଫ୍ଲିନ୍ ପରି ପ୍ଲାଷ୍ଟିକ୍ସରେ ତେଲ କିମ୍ବା ପାଣି ଲାଗେ ନାହିଁ। ତେଣୁ କଡ଼େଇ ଓ ତାୱା ଇତ୍ୟାଦିରେ ଏହାର ଏକ ସୂକ୍ଷ୍ମ ଆବରଣ ଦିଆଯାଇଥାଏ, ଯଦ୍ୱାରା ଅଳ୍ପ ତେଲ ବା ଘିଅ ବ୍ୟବହାର କରି ରୋଷେଇ କରାଯାଇପାରେ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନି ନିରୋଧକ ହୋଇଥିବାରୁ ଏହା ନିଆଁ ଲିଭା ପାଇପ୍ ତିଆରିରେ ସାହାଯ୍ୟ କରିଥାଏ ଏବଂ ନିଆଁ ଲିଭାଳିମାନଙ୍କର ପୋଷାକ ତିଆରି କରିବାରେ ବ୍ୟବହାର ହୋଇଥାଏ। ଏବେ ପଢ଼ିବା ପ୍ଲାଷ୍ଟିକ୍ସ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା। What should we do to reduce the use of articles made of plastics? ତୁମ ପୁସ୍ତକରେ ବିନ୍ଦୁଭିତ୍ତିକ ଆଲୋଚନା କରାଯାଇଛି, ବିନ୍ଦୁଭିତ୍ତିକ ବର୍ଣ୍ଣନା କରାଯାଇଛି। ପ୍ରଥମ ବିନ୍ଦୁ, ବଜାରରୁ ସଉଦା କିଣିବା ପାଇଁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା ଉଚିତ। ପଲିଥିନ୍ ମୁଣିରେ ଜିନିଷ ନ ଦେଇ କାଗଜ ଠୁଙ୍ଗାରେ ଦେବା ପାଇଁ ଦୋକାନୀକୁ କହିବା ଉଚିତ। ଦ୍ୱିତୀୟ ବିନ୍ଦୁ, ପରିବା କିମ୍ବା ଫଳ ଦୋକାନୀକୁ ଯିବାବେଳେ ସାଥିରେ କନା କିମ୍ବା ଝୋଟ ବ୍ୟାଗ୍ ନେବା ଏବଂ ପଲିଥିନ୍ ମୁଣିରେ କିଛି ଆଣିବା ନାହିଁ। ଯଦି ଭଲ ଧରଣର ପଲିଥିନ୍ ବ୍ୟାଗ୍ ଘରେ ଅଛି, ତେବେ ତାକୁ ବାରମ୍ବାର ବ୍ୟବହାର କରିବା ଦରକାର। ତୃତୀୟ ବିନ୍ଦୁ, ଘରେ ଥିବା ଅଦରକାରୀ ପ୍ଲାଷ୍ଟିକ୍ସ ବୋତଲ, ଜାର୍, ଭଙ୍ଗା ଚଉକି, ବାଲ୍ଟି, ବେସିନ୍ ଆଦି ବାହାରେ ନ ଫୋପାଡ଼ି କବାଡ଼ିବାଲାକୁ ବିକ୍ରି କରିଦେବା ଉଚିତ। ସେହି ଜିନିଷ ଗୁଡ଼ିକୁ କବାଡ଼ିବାଲା ବଡ଼ ବ୍ୟବସାୟୀଙ୍କୁ ବିକ୍ରି କରିଥାଏ ଓ ବଡ଼ ବ୍ୟବସାୟୀ ସେଗୁଡ଼ିକ ପୁନର୍ଚକ୍ରଣ କାରଖାନାରେ ପଠାଇଥାନ୍ତି। ପୁନରାୟ ଏହା ବ୍ୟବହାର ଯୋଗ୍ୟ ହୋଇଉଠେ। ଚତୁର୍ଥ ବିନ୍ଦୁ, ସାଧାରଣତଃ କପଡ଼ା ଓ ପୋଷାକ ଦୋକାନୀମାନେ ଅତି ଆକର୍ଷଣୀୟ ପ୍ଲାଷ୍ଟିକ୍ସ ବ୍ୟାଗରେ କିଣିଥିବା ଜିନିଷ ଦେଇଥାନ୍ତି। ଏଭଳି ବ୍ୟାଗ୍ ଘରକୁ ଆଣି ଅଳିଆ ବଢ଼ାଇବା ଅନୁଚିତ। ତେଣୁ ନିଜେ ନେଇଥିବା କନା କିମ୍ବା ଛୋଟ ବ୍ୟାଗରେ କିଣିଥିବା ଲୁଗାପଟାକୁ ଆଣିବା ଦରକାର। ପଞ୍ଚମ ବିନ୍ଦୁ, ଲୋଭରେ ପ୍ଲାଷ୍ଟିକ୍ସ ଅଳିଆକୁ ଘରକୁ ଆଣିବା ଠିକ୍ ନୁହେଁ। ପ୍ରତ୍ୟେକ ନାଗରିକ କନା କିମ୍ବା ଝୋଟ ବ୍ୟାଗ୍ ସାଥିରେ ନେବା ଅଭ୍ୟାସ କଲେ ସମୟକ୍ରମେ ପ୍ଲାଷ୍ଟିକ୍ସ ବ୍ୟାଗ୍ର ବ୍ୟବହାର ପୂରା କମିଯିବ। ଷଷ୍ଠ ବିନ୍ଦୁ, ହୋଟେଲରୁ ଖାଦ୍ୟ ପଦାର୍ଥ ଆଣିଲେ ପତ୍ର ପୁଡ଼ିଆ କିମ୍ବା କାଗଜ ଡବାରେ ଦେବା ପାଇଁ ଦୋକାନୀକୁ ଅନୁରୋଧ କରିବା ଉଚିତ। ଭାତ, ଡାଲି, ତରକାରୀ ଆଦି ଆଣିବା ପାଇଁ ନିଜର ମିଲ୍ କ୍ୟାରିୟର ନେଇ ହୋଟେଲକୁ ଯିବା ଦରକାର। ପ୍ଲାଷ୍ଟିକ୍ ଡବା ବା ମୁଣିରେ, ପଲିଥିନ୍ ମୁଣିରେ ଖାଦ୍ୟ ଆଣିବା ଆଦୌ ଠିକ୍ ନୁହେଁ। ସପ୍ତମ ବିନ୍ଦୁ, ଅଧିକାଂଶ ଲୋକେ ଘରର ପରିବା ଚୋପା ଓ ଅନ୍ୟାନ୍ୟ ଅଳିଆ ପଲିଥିନ୍ ମୁଣିରେ ଭର୍ତ୍ତି କରି ବାହାରେ ଫୋପାଡ଼ି ଦେଇଥାନ୍ତି। ଗାଈଗୋରୁ ପରିବା ଚୋପା ସହ ପଲିଥିନ୍ ମୁଣିକୁ ମଧ୍ୟ ଖାଇଦିଅନ୍ତି, ଯାହାଫଳରେ ରୋଗଗ୍ରସ୍ତ ହୁଅନ୍ତି। ଘରେ ଯଦି ବାଡ଼ି ଥାଏ, କମ୍ପୋଷ୍ଟ ଗାତ ଖୋଳି ପରିବା ଚୋପାକୁ ସେଥିରେ ପକାଇଦେଲେ କିଛି ଦିନ ପରେ ତାହା ଖତରେ ପରିଣତ ହୋଇଯାଏ। ସେହି ଖତକୁ ବଗିଚାରେ ବ୍ୟବହାର କରାଯାଇପାରେ। ଘରର ଅନ୍ୟାନ୍ୟ ଅଳିଆ ପ୍ଲାଷ୍ଟିକ୍ ବାଲ୍ଟି ବା ଟିଣରେ ନେଇ ମ୍ୟୁନିସିପାଲିଟି ବା ପଞ୍ଚାୟତ ଦ୍ୱାରା ରଖାଯାଇଥିବା ଅଳିଆ ଡବାରେ ପକାଇବା ଦରକାର। ପରିବେଶ ପ୍ରଦୂଷଣ ମୁକ୍ତ ହେଲେ ଆମେ ସମସ୍ତେ ସୁସ୍ଥ ରହିବା। ଉକ୍ତ ବିଷୟର ସମସ୍ତ ଭାଗର ଭିଡ଼ିଓ ଗୁଡ଼ିକୁ ନିଷ୍ଠାର ସହ ଲକ୍ଷ୍ୟ କଲେ ମୁଁ ଆଶା କରୁଛି ସମସ୍ତ ବିଷୟର ପ୍ରଶ୍ନାବଳୀ ଗୁଡ଼ିକ ତୁମ ପାଖରେ ସହଜ ହୋଇ ଉଠିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।